ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଶରଧାବାଲିରୁ ସିଂହଦ୍ୱାର ରଥପଥ ଭକ୍ତିମୟ। ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। 9 ଦିନ ଧରି ନିଜ ଜନ୍ମବେଦୀରେ ଲୀଳା ସାରିବା ପରେ ଶ୍ରୀମନ୍ଦିର ଅଭିମୁଖେ ଫେରିଛନ୍ତି ଚତୁର୍ଦ୍ଧା ମୂରତି। କେବଳ ଶ୍ରୀକ୍ଷେତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ଜଣାଶୁଣା ଭଟଲିରେ ଭଗବାନ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ବଡ଼ ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହୋଇଛି। ଭକ୍ତଙ୍କ ଗହଣରେ ପ୍ରଭୁ ଜଗନ୍ନାଥ ରଥରେ ଚଢ଼ି ନିଜ ମାଉସୀ ଘରୁ ଫେରିଛନ୍ତି। ଏହି ଅବସରରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ବଲାଙ୍ଗୀରରେ ପାଳିତ ହୋଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଏହି ଅବସରରେ ଶହ ଶହ ଭକ୍ତ ଏକତ୍ରିତ ହୋଇ ତିନି ଠାକୁରଙ୍କୁ ମାଉସୀମା ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥିଲେ। ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବାରୁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଧୁମଧାମରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ପ୍ରଭୁ ରଥରେ ବିଜେ ହୋଇ ଘଣ୍ଟ, ଶଙ୍ଖ, ହୁଳହୁଳି, କରତାଳି ସଂକୀର୍ତ୍ତନରେ ନିଜ ମନ୍ଦିରକୁ ଫେରିଛନ୍ତି। ସହରର ଶହ ଶହ ଜନତା ପ୍ରଭୁଙ୍କ ରଥକୁ ଟାଣି ଟାଣି ମନ୍ଦିରକୁ ଆଣିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡ ଗ୍ରାମରେ ଏକ ନିଆରା ପରମ୍ପରାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଗୋତମୁଣ୍ଡା ଓ ପାଖାପାଖି ଗ୍ରାମଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ, କାଳିସୀ ସାମିଲ ହେବା ପରେ ଏଠାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥାଏ। ଗୋତମୁଣ୍ଡାଠାରେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ହେଉଥିବାରୁ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ସମେତ ସୀମାନ୍ତ ଛତିଶଗଡ଼ ରାଜ୍ୟରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
କୋକସରା ବ୍ଲକରେ କୌଣସି ଜାଗାରେ ନେଇ ଏତ୍କି ଭିଡ଼ ନାଇଁ ହୁଅ। ଆର୍ ଇ ଯାତ୍ରା ଲାଗି, ଇନ ମାଙ୍କର ଯାତ୍ରା ଲାଗି ବା ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ବଲା ତ ଇନ ବହୁତ ଲୋକ ଭିଡ଼ ହେସନ୍।
କଳାହାଣ୍ଡି ଜିଲ୍ଲାରେ କହିଲେ ତ ପ୍ରଥମ ବୋଲି ମନାଯିବା। ଯେନ୍ଟା ବି ବାହୁଡ଼ା ଯାତ୍ରା ହେସି, ସେଟା ଗୋତମୁଣ୍ଡାର ଝାଟିମୁଣ୍ଡିଆଡ଼ି ଯେନ୍ ଦେବୀ ଅଛନ୍, ତାଙ୍କର ପ୍ରଭାବ, ତାଙ୍କର ଶକ୍ତି ବଳରେ ଆମର ଏଇ ରଥଯାତ୍ରାଟା ପାଳନ କରାଯାଇଛି।
ସବୁ ଜାଗାରେ ଯେ ରଥଯାତ୍ରା ପାଳନ ହେଉଛି, ସେନ ଖାଲି ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ରଥଯାତ୍ରା କରୁଛନ୍। କିନ୍ତୁ ଆମର ଗୋତମୁଣ୍ଡା ଗାଁରେ ମା ପେଣ୍ଡରାଣୀଙ୍କ ଯାତ୍ରା ବି ତାର ସଙ୍ଗେ ମିଶିକି ପାଳିତ କରାଯାଉଛି। ପ୍ଲେଟ୍ କୁର୍ଚି ତାର ସହିତ ଆସୁଛି। ସେଥିକାଜେ ଇନ ଲୋକମାନେ ବେଶୀ ଭିଡ଼।
ରାୟଗଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଜିଲ୍ଲାର ସଦର ମହକୁମା ସହ କାଶୀପୁର, ବିଷମକଟକ ଓ ମୁନିଗୁଡ଼ାରେ ଶାନ୍ତି ଶୃଙ୍ଖଳା ସହ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ପାଗ ଅନୁକୂଳ ଥିବାରୁ ତିନି ଠାକୁରଙ୍କ ଦର୍ଶନ ଓ ରଥଟଣା ପାଇଁ ଶହ ଶହ ଲୋକ ଏକତ୍ରିତ ହୋଇଥିଲେ। ସୁନ୍ଦରଗଡ଼ ଜଳଦା ରଙ୍ଗିଲା ଛକ ମାଉସୀମା ମନ୍ଦିରରୁ ବାହାରିଥିଲେ ତିନି ଠାକୁର। ରୀତିନୀତି ଅନୁସାରେ ରାଜା ମନୋଜ କୁମାର ସାଣ୍ଡିଲ ଛେରା ପହଁରା କରିବା ପରେ ରଥଟଣା ହୋଇଥିଲା। ସେହିପରି ରାଉରକେଲା ସାରନଗରୀ ସ୍ଥିତ ଇ ବ୍ଲକରେ ଥିବା ମାଉସୀମା ମନ୍ଦିରରେ ବାହୁଡ଼ା ଯାତ୍ରା ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏଠାରେ ରାଜା ବୀରେନ୍ଦ୍ର ରାୟ ଛେରା ପହଁରା କରିଥିଲେ। ଲାଠିକଟା, ବାଲିଯୋଡ଼ି ଓ ଦେଓଗାଁରେ ମଧ୍ୟ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଭଟଲିରୁ ମନୀଷ ଶର୍ମା, ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆ, ବିନିକାରୁ ଦିଲୀପ ସାହୁ, ସୁନ୍ଦରଗଡ଼ରୁ ବାଣୀବ୍ରତ ଜେନା, କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ସହ ପୁରୁଷୋତ୍ତମ ସିଂ ରାଜପୁତ, ଲାଇଭ୍ ଓଡ଼ିଶା।